यहां धान किसानों को अपना एमएसपी तक नहीं मिलता। यहां धान मंडीली घोटाला होता है। किसान का बहुत बड़ा हिस्सा कटनी छटनी में चला जाता है।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବରଗଡ଼ ସଭାରୁ ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ୍। 3100 ଏମ୍ଏସ୍ପି ଓ ସାରରେ ସବସିଡି ଘୋଷଣା କରି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଚାଷୀ କାର୍ଡ ଖେଳିଛନ୍ତି ପିଏମ୍। ସିଂହଭାଗ ଚାଷୀଙ୍କ ଭୋଟକୁ ନିଶାନା କରି ପିଏମ୍ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବୁ। ସେହିପରି ସାରରେ ସବସିଡି ଘୋଷଣା କରି ଚାଷୀଙ୍କ ସହ ବିରୋଧୀଙ୍କ ଶିବିରରେ ମାରିଛନ୍ତି ବାଣ। ପିଏମ୍ କହିଥିଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି ପ୍ରାୟ 2200 ଟଙ୍କା ଥିବାବେଳେ ରାଜ୍ୟର ଚାଷୀଙ୍କୁ 1600ରୁ 1700 ଟଙ୍କା ମିଳୁଛି। ବାକି ଟଙ୍କା ବିଜେଡି ସରକାରଙ୍କର ଦଲାଲ ହାତକୁ ଯାଉଛି। ସେଭଳି ଭ୍ରଷ୍ଟାଚାରକୁ ରୋକାଯିବା ଉଚିତ କି ନୁହେଁ ବୋଲି ମୋଦି ଉପସ୍ଥିତ ଜନତାଙ୍କୁ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ବରଗଡ଼ରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଚାଷୀକୂଳ ଖୁସି ବ୍ୟକ୍ତ କରିଥିବା ବେଳେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି।
बीजेडी की सरकार ने किसानों के साथ बहुत बड़ा धोखा किया है। यहां धान किसानों को अपना एमएसपी तक नहीं मिलता। यहां धान मंडीली घोटाला होता है। किसान का बहुत बड़ा हिस्सा कटनी छटनी में चला जाता है। 2200 रुपये के आसपास का एमएसपी तय है, लेकिन लोग बताते हैं कि 1600, 1700 रुपये में ही किसानों को मिल पाता है। 500-600 रुपया कट। इसलिए अब उड़ीसा भाजपा ने बहुत बड़ी घोषणा की है। उड़ीसा भाजपा ने कहा है, आप एक एक किसान को बताएंगे, एक एक किसान को बताएंगे, जरा हाथ ऊपर करके बताइए तो मैं बोलूं। एक एक किसान को बताएंगे, हर किसान को समझाएंगे। बीजेपी ने क्या वादा किया है? बीजेपी ने कहा है कि धान किसानों के पास से 3100 रुपया का, यानी जो 1500-1600 है उसके सामने 3100 रुपये का एमएसपी धान किसानों को मिलेगा। भाइयों, डबल हो जाएगा।
ଚାଷୀମାନଙ୍କୁ ବହୁତ ହଇରାଣ କରବାର୍ ହଉଛନ୍ ଆଜ୍ଞା। ଆଉ 48 ଘଣ୍ଟା କାଣା 8 ଦିନ ତକ୍ ପଇସା ନି ମିଲବାର୍, ଆଉ ଧାନ ପଡ଼ି ରହୁଛି, ଭିଜି ଯାଉଛି, ଆଉ ଖରାରେ ସବୁ ଛାତ ଫାତ କିଛି ନାଇଁ, ସବୁ ପାକେଟ୍ ଫାଟି ଯାଉଛେ। ମୁଣ୍ଡିରେ ବ୍ୟବସ୍ଥା କର୍ମି ବୋଲୁଛନ୍, ସେଟା କଲେ ଭଲ୍ ହେବା। ଆଉ 48 ଘଣ୍ଟା ମଧ୍ୟରେ ଆମକୁ ପଇସା ପଡ଼ିଲେ ଭଲ୍ କଥା ହେବା। ଆଉ ତାର୍ କିଛି ସୁବିଧା କରବାର୍ କଥା, ଛାତ ଫାତ ଲାଗି ମଣ୍ଡିର ଗୋଟେ ବ୍ୟବସ୍ଥା କରବାର୍ କଥା ଚାଷୀମାନଙ୍କର ଲାଗି।
ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ 3100 କ୍ୱିଣ୍ଟାଲ ଧାନ କ୍ୱିଣ୍ଟାଲ ହେବା ବୋଲିକିରି, ଆମେ ଚାଷୀ ବହୁତ ଖୁସି ଅଛୁଁ, ଆଶାବାଦୀ ନିଶ୍ଚୟ 3100 MSP କରିବେ ବହୁତ ଖୁସି ଅଛୁ। ଯେନ୍ତାକି ଛତିଶଗଡ଼ରେ 3100 ଯେନ୍ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଦେଉଛେ, ଇନୁ ବି ଦେବାର ଆମେ ଆଶା କରୁଛୁ। ଆରେ ଯେନ୍ ଛତିଶଗଡ଼କେ ଆମେ ଧାନ ଅଧିକା ରେଟ୍ ମିଲୁଛେ, ସିଆଡ଼କେ ଯେନ୍ ଦେଇ ଦଉଥିଲୁ ଧାନ, ଆର୍ ଆମେ ନିଜେ ଇନୁ ବିକ୍ରି କରିପାରମୁ 3100ରେ। ଆମେ ବହୁତ ଖୁସି ଅଛୁ ଚାଷୀମାନେ 3100 ଘୋଷଣା କରିଥିବାରୁ ପ୍ରଧାନମନ୍ତ୍ରୀ କି ଧନ୍ୟବାଦ ଦଉଛୁ।
ବହୁତ ବଢ଼ିଆ ହେବା 3100 ଯେନ୍ ଘୋଷଣା କରିଛନ୍। ବାକି ସରକାର ବନଲେ ବହୁତ ବଢ଼ିଆ ହେବା, ଆଉ ଚାଷୀ ଭଲସେ ତାର୍ ଧାନ ବିକି ପାରବା ଆଉ ଭଲ୍ ଉଚିତ ମୂଲ୍ୟ ପାଇପାରବା। ତାପରେ ସବଳ ଟିକେ ହେଇପାରବା ଚାଷୀ, ନାଇଁ ତ 2183ରେ କିଛି ନାଇଁ ପାଇବା, ଓଡ଼ିଶା ସରକାର କିଛି ନେଇ ଦେବା ତାମାନେ।
ବରଗଡ଼ରେ ଚାଷ ଓ ଚାଷୀ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ ହୋଇଥିବା ବେଳେ ମୋଦିଙ୍କ ଘୋଷଣା ରାଜନୈତିକ ଉଷ୍ଣତା ବଢ଼ାଇଛି। କାଳେ ଚାଷୀ ଭୋଟ ବିଜେପି ମୁହାଁ ହେବ, ମୋଦିଙ୍କ ଘୋଷଣାକୁ କାଉଣ୍ଟର କରିବାକୁ ଆରମ୍ଭ କରିଛି ବିଜେଡି। ବରଗଡ଼ ବିଧାୟକ ତଥା ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଏଭଳି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ବିଜେପି ଚାଷୀଙ୍କୁ ଅଣଦେଖା କରିଛି। ଏଣେ କଂଗ୍ରେସ କହିଛି, ପ୍ରଧାନମନ୍ତ୍ରୀଙ୍କର ଏହା ମିଥ୍ୟା ପ୍ରତିଶ୍ରୁତି, ଘୋଷଣା ସତ ହେବ ନା ନାହିଁ ସନ୍ଦେହ।
ସେପଟେ ମୋଦିଙ୍କ ଏହି ଘୋଷଣା ପରେ ବିଜେଡି ଓ କଂଗ୍ରେସର ହୋସ୍ ଉଡ଼ିଯାଇଛି ବୋଲି କହିଛନ୍ତି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ।
ଲୋକଙ୍କୁ ଠକିକିରି ଭୋଟ ନେବାର ପ୍ରବୃତ୍ତିରେ ଅଛନ୍। ଯେନ୍ ଭାରତବର୍ଷର ଚାଷୀମାନେ ଦୀର୍ଘ ଦିନ ହେଲାନ ଏମ୍ଏସ୍ପିକେ ବୃଦ୍ଧି କରବାର୍ ଲାଗି ଦାବି କରିକିରି ଆସୁଛନ୍, ପ୍ରଧାନମନ୍ତ୍ରୀ ହିସାବରେ ଏମ୍ଏସ୍ପି ବୃଦ୍ଧି ହେଲା ବୋଲି ଘୋଷଣା କଲେ, ସେ ସବୁ ଜିନିଷ କିଛି ନାଇଁ କରି ମାନେ କେବଳ ନିର୍ବାଚନରେ ଗୋଟେ ଧ୍ରୁବୀକରଣ କରବାର୍ ଲାଗି ଏଇଟା ଗୋଟେ ଘୋଷଣା କରିଛନ୍।
ଯେଉଁ ଧାନ କ୍ୱିଣ୍ଟାଲଟା 3100 କହିଛନ୍ତି, କେବେ ହେବନି ଆଜ୍ଞା। ଏଇଟା ମିଥ୍ୟା ପ୍ରତିଶ୍ରୁତି ଏବଂ ତାଙ୍କର ଏଇ ଯେଉଁ ସଭା କରିକିରି ଯାଇଛନ୍ତି, ଲୋକେ ବି ଜାଣି ସାରିଲେଣି ଯେ ଏଇ ଖାଲି କଥା କୁହନ୍ତି, ଆଉ କିଛି ନାହିଁ ସତତା।
ଚାଷୀ ସମାଜ ମୋଦିଙ୍କ କଥା ଶୁଣିକି କନଫିଡେଣ୍ଟ ହୋଇଗଲେଣି ଯେ ପ୍ରକୃତରେ 3100 ଟଙ୍କା ଧାନ କ୍ୱିଣ୍ଟାଲ ହେବ। ଖୁସି ଅଛନ୍ତି ଚାଷୀ ଯେ ମାତ୍ର 15 ଦିନ ପରେ ସରକାର ବଦଳିଯିବ ଓଡ଼ିଶାରେ ଏବଂ ଚାଷୀ 3100 ଟଙ୍କା ଧାନ କ୍ୱିଣ୍ଟାଲ ପାଇବାକୁ ଆରମ୍ଭ କରିବ। କିଏ 1.5 ଲକ୍ଷ, କିଏ 2 ଲକ୍ଷ, କିଏ 5 ଲକ୍ଷ, କିଏ 10 ଲକ୍ଷ ଟଙ୍କାର ବେନିଫିଟ୍ ପାଇବ। ସେଇଥିପାଇଁ ଓଡ଼ିଶାରେ ଚାଷୀ ଖୁସ୍ ଏବଂ ବିଜେଡି କଂଗ୍ରେସର ହୋସ୍ ବୁଡ଼ିକି ଗଲା, ହୋସ୍ ବୁଡ଼ି ସାରିଲାଣି।
ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଚାଷୀଙ୍କ ଭୋଟ କୁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ପଦ୍ମପୁରରୁ ସୋମେଶ ମହାନ୍ତି ଓ ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।